ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଆମର ଏକଲବ୍ୟ ଟୀକା ନେଇଥିଲା ଏକାବେଳେ ତିନିଟା, ତାର ହେଉଛି ତିନିଟା ଟୀକା ନେଇକି ତାକୁ ଜ୍ୱର ହେଇଯାଇଥିଲା। ବରଫ ସେଥିରେ ଘଷା ଯାଇଥିଲା। ଏଇନେ ଟିକେ ଭଲ ଲାଗୁଛି ତାକୁ ବୋଧେ, ସେଇଥିପାଇଁ ସେ ଖେଳ କରୁଛି। ଗେଲାଟା କାଇଁ ରେ? ଗେଲାଟା କାଇଁ? ଏ କାଇଁ ଗେଲା? ଏ ଗେଲାଟା କାଇଁ? ଏଇ ତ, ଏଇ ତ, ଏଇ ତ, ଏଇ ତ। ଏଇଟା କିଏ? ଏ କିଏ? ଏଇଟା କିଏ? କିଏ ଏଇଟା? ହାଁ, ଡାକିଦେନି। ଆ ଆ, ଡାକିଦେନି, ଡାକିଦେନି। ଆ ଆ ଆ ଆ
ହଁ।
ଆ।
ହଉଛି ଇଲୋ, ୟାକୁ କୋଉଠି ଅଛି? ଗୁଣ୍ଡ ଆଉ କୋଉଠି ଅଛି?
ଛତୁଆ ନା ଏଇ ଗ୍ଲକଣ୍ଡି ପାଖରେ ଅଛି। ଏଇଟା ମୋ ଗେଲା କି? ଏଇଟା ମୋ ଗେଲା କି? ଡାକିଦେ। ଆ ଆ। ନିଦ ଆସିଲାଣି ନା? ନିଦ ଆସିଲାଣି ନା? ନିଦ ଆସିଲାଣି? ଶୋଇଆ ହବ? ହଁ, ଏଇଲୋ ବାବା, ଏଇଲୋ ବାବା,
ଫାଳେ ସେଉ ଖାଇ ଫାଳେ କିଏ ରଖିବ?
ଛୁଆକୁ ଥଣ୍ଡା ହେଇଗଲାଣି ଲୋ।
କେତେ ଥଣ୍ଡା ହେଇଛି ଲୋ।
ଏଇ ଫାଳେ ସେଉ ଖାଇ ଫାଳେ କିଏ ରଖିଛି?
ମୁଁ ତ ଜାଣିନି,
କେଦାର ଖାଇ ତୁ ଖାଇନୁ?
ମୁଁ ତ ଜାଣିନି। ମୁଁ ବି ଟିକେ ଖାଇଦେମି ଯାଉଛି, ମୁଁ ବି ଟିକେ ଖାଇଦେମି।
ହୁକୁଲା ହେଲା ଭଲ ଲାଗିବ।
ମୋ ମୁଣ୍ଡ ଏତିକି ଏତିକି ଇଏ କରିଦେଇଛି, ଗୋଡ଼
ଖଜରେ
ଯାଇନି କେଦାର କେଦାର ଗୋଟେ ଇଚ୍ଛା ହଉନି ତାକୁ ଖାଇତେ, ଛୁଆଟା ଖାଉନି କିଛି
ଖଜ, ଦେଖ ତୋ ମା ଛତୁଆ ଖାଇବ ନେଲାଣି।
ଛତୁଆ ଯେତିକି ଡର ମତେ, ସେତିକି ବି ଖାଇତେ ଇଚ୍ଛା ହଉନି।
ଛତୁଆ ଖାଇବ କି?
ଆମ ଘରେ ତ ଥରେ ମୁଢି ଛତୁଆ ଖାଇ ଦେଇଥିଲି, ତାକୁ ଝାଡ଼ା ହେଲା।
ଛତୁଆ ଖାଉଛି, ଛତୁଆ ଖାଉଛି, ଛତୁଆ ଖାଉଛି। ତୋ ମମି ଛତୁଆ ଖାଉଛି। ହେଁ, ତୁ ଖାଇବୁ କି ଛତୁଆ? ଦେଖା ହବ। ହଁ, ତୁ ଛତୁଆ ଖାଇବୁ ନା? ଖାଇବୁ ନା ଛତୁଆ ଖାଇବୁ ନା? ଏଇଟା କୁଟୁରୁ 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 କୁଟୁରୁ। ଥଣ୍ଡା ହେଇଯାଇଛି ମୋ ଗେଲାଟାକୁ, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି, ଛୁଣ୍ଡୁରୁ ଛୁଣ୍ଡୁରୁ ହଉଛି। ହଁ, ଥଣ୍ଡା ହେଇଯାଇଛି।
ଦେଇ ଫୋନ କରୁଛି ନା କରୁନି?
ଦେଇନା ନା ଫୋନ୍ କରିନି। ବଲ ପିଛି ମାକୁ ଫୋନ୍ କଲିଆ, ବଲ ପିଛି ମାକୁ ଫୋନ୍ କଲିଆ, କଥା ହବା। କ'ଣ କରୁଛ ପଚାରିବୁ। ଗେଲା ଗେଲା ରେ ଗେଲା, କିଛି କହିବୁ କି? କିଛି କହିବୁ କି? ହଁ, ସେ ଟୀକା ନେଇଥିଲା ହାତରେ ଗୋଟେ, ଏଇ ହାତରେ ଗୋଟେ ଟୀକା ନେଇଥିଲା, ଆଉ ଦି ଜଙ୍ଘକୁ ଦିଟା ଟୀକା ନେଇଥିଲା। ପୋଲିଓ ଖାଇଥିଲା, କାଲି ଖାଇଥିଲା ପୋଲିଓ। ଆଜି ତାକୁ ଜର ହେଇଯାଇଥିଲା ଟିକେ।
ନା ବଟିକା ଖାଇଛି, ଟିକେ ଜର କମିଛି ଆଉ।
ଜର ବଟିକା ଖାଇଛି, ଟିକେ କମିଗଲାଣି।
କମିଗଲାଣି।
ହଁ, କମିଗଲାଣି। ହଉ, ଖେଳ କରିପକ, ଖେଳ କରିପକ। ହଁ, କି ଚକୋଲେଟ୍ ଏବେ?
ହେଁ, କି ଚକୋଲେଟ୍ ବେ ଅନାନି?
ସେଇ ଯୋଉ ଆଚାର ପକେଇଥିଲେ ନା ଚିନି, ସେ ଚିନି ଦାନା ଇଏ ସେ।
ଜଞ୍ଜିରା ଚକୋଲେଟ। ଆଉ ଅଛି ନା? ହଁ।
ଆଉ ଅଛି ନା?
ତୁ ତ ଯାହାକୁ ଦେଖିଲୁ ଛୁଆ କାଢିବୁ।
କାଲି ଚକଡ଼ା କରିଦେବି କାଲି।
କହୁନାଡ଼ି।
ମାଛ ମା ଆଳୁ କାଟୁନା, 8ଟା ହେଲାଣି ତ।
ଆରେ ମାଛ ନାଡ଼ି ଗୁଡ଼ା ବଡ ବଡ ପିସ୍ ପଡିବ। ଚୁଲି ନଗଉନୁ।
ଚୁଲ ଲଗେଇକି ଚୋପା ନେଇ ସଜେଇ ରଖିଛି ଖାଲି ଦେନା
ହାତ ତରକାରୀ ଖୋଲିଲ।
ଆମର ରୋଷେଇ ହବ ରାତିକୁ ଜହ୍ନି ଆଳୁ ପୋସ୍ତ ତରକାରୀ।
ଆଳୁ।
ଜହ୍ନି କଟା ହେଇସାରିଛି, ଅଟା ଚକଡ଼ା ସରିଛି, ଆଳୁ କାଟିବ ମା।
ଏଇ ତୁ ଛୁଆ କାଢନା।
ଆମର ଚଗଲା ଚାଲି ଆସିଛି ଚକୋଲେଟ୍ ଖାଇବା ପାଇଁ। ଦେ ଟିକେ, ଦେ ଟିକେ,
କଣ ଗୋଟେ ଥିଲା?
ହେଇ ଖଟାର ଆଚାର ନାଇଁ ନା ଚିନି ଦାନା ଯୋଉ ଗୁଲା ଇଏ ସେ ଗୋଟେ ଦେଲେ ଆଉ ଦେନି, ଆଉ ଦେନି, ସେ ଗୋଟେ ଦେଲେ।
ଦେ ଟିକେ, କିନ୍ତୁ ମୁଁ ଖାଉଛି।
କାମ।
ରାତି ହେଇଗଲାଣି, ଆମର ରୋଷେଇ ହେବା ପାଇଁ ରାତିରେ ପରିବା ବି କଟା ସରିଗଲାଣି, ରୋଷେଇ ହେବ ଏଇନେ। ଭାଉଜ ରୋଷେଇ କରିବେ, ମା ପରିବା କାଟି ସାରିଲାଣି। କୁନି ପୁଅ ତ ଟୀକା ନେଇ ଆସିକି ତାକୁ ଜ୍ୱର, ସେ ଶୋଇଛି, ଶୋଇକି ଖେଳୁଛି, କେତେବେଳେ କେତେବେଳେ କାନ୍ଦୁଛି, ଆଉ ସେ ଶୋଇଛି ଏଇନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଏମିତି ସବୁବେଳେ ଭଲରେ ହିଁ ରୁହନ୍ତୁ, ଆଉ ମୋତେ ମୋ ଚ୍ୟାନେଲକୁ ଏମିତି ଭାବେ ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଆନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।